Welcome to my Biranjan YouTube channel ତରଫରୁ ପୁଣି ଥରେ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ବୋଲି। ତ ଆମେ ସମସ୍ତେ ଭଲ ଅଛୁ। ତ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ ଜରିଆରେ ସମସ୍ତେ ପାଇପାରିବେ। ତ ମୁଁ ଆଜି ଯାଇଛି ଆମ୍ବ ପାଇଁ। ତ ଆମ୍ବ ସଡ଼ା ଚାଲିଛି ଆମର ବର୍ତ୍ତମାନ ଏବେ ପକାପକି ଆମ୍ବ ସଡ଼ାର ସିଜନ ଏବେ। ତ ମୁଁ ଆମ୍ବ ସଡ଼ା ଏବେ ପକଉଛି, ଦେଖିପାରୁଥିବେ। ମୁଁ ଆମ୍ବ ପାଇଁ ଯାଇଥିଲି, କେତେ ଆମ୍ବ ଆଣିଛି ମଧ୍ୟ ବାଲ୍ଟିରେ ଅଛି। ମୁଁ ମୋର ଆମ୍ବ ଦେଖୁଥିବେ। ତ ମୁଁ ବର୍ତ୍ତମାନ ଏଇଠି ସବୁ କରିସାରିଲିଣି, ମୁଁ ବର୍ତ୍ତମାନ କୁଟିବି। ମୁଁ ଦୁଇଟା ପଟିରେ ପକଉଛି, ବଡ଼ ବଡ଼ ପଟିରେ ପକଉଛି। ତ ମୁଁ ଶୁଖେଇଛି ବର୍ତ୍ତମାନ ପଟି। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି, ତାର ଜୁସଟା ସବୁ ବାହାରିଛି। ବର୍ତ୍ତମାନ ତାର ଖାଲି ଟାଙ୍କୁଟା ଅଛି। ୟାକୁ ମୁଁ ଏମିତି କରି ସବୁ କାଢ଼ିଦେବି ଟାଙ୍କୁ ଗୁଡାକ ସବୁ, ତାପରେ ନେଇକି ମୁଁ ଆମ୍ବ ସଡ଼ା ପଟିରେ ପକେଇବି।
ଏଟା ରାନ୍ଧୁଛୁ କି ତୁ? ପୁରଉଛି ହଜାର।
ବିଜ୍ଞାନୀ। ବିଜ୍ଞାନୀ।
ଦେଖନ୍ତୁ ଆମ୍ବ ଜୁସ୍ କେମିତି ଅଛି, ବହୁତ ବଢିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମସ୍ତ ଲାଗୁଛି। ସମସ୍ତେ ଆମ୍ବ ସଡ଼ାର ସମସ୍ତଙ୍କର ଫେଭରାଇଟ, ସମସ୍ତେ ଖାଉଛନ୍ତି ଏବେ।
Panglai.
ଏଇ ଦେଖନ୍ତୁ, ମୁଁ ଆମ୍ବ ଖାଉଛି, ମିଠା ଆମ୍ବ ଖାଉଛି।
ନାଇଁ ନାଇଁ, ଆମେ କଟା ଆମ୍ବ ଖାଉଛୁ।
ଓ, ବେଶୀ ମିଠା, ମୁଁ ଖାଇପାରୁନି। ଏଇ ଦେଖନ୍ତୁ, ମୁଁ ଏବେ ଆମ୍ବ ସଡ଼ା ପକଉଛି। ବର୍ତ୍ତମାନ ମୋର ପଟି ଉପରେ ଗୋଟେ ରଖିଦେଇଛି, ଆଉ ଏଇଠି ଗୋଟେ ମୁଁ ପକେଇଛି, ଛାତ ଉପରେ ଗୋଟେ ଅଛି। ତ ମୁଁ ଏବେ ପକଉଛି ଆମ୍ବ ସଡ଼ା।
ପରଦିନଟା ପୁରା ଅବସ୍ଥା ସେମିତି ଏକା ପକେଇଲା, ବର୍ଷା ହେଲା, ତାପରେ ଭଗବାନ ଫୋନ୍ କରିଥିଲେ, କରାଇବା।
ତ ଦେଖିପାରୁଥିବେ, ମୁଁ ମୋର ଆମ୍ବ ସଡ଼ା ସବୁ ପକେଇ ସାରିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଆଉ ମୋଟା ହେଲେ। ଆଉ ମୁଁ ସବୁ ଯେତିକି ଆମ୍ବ ସଡ଼ା ସବୁ କାମ ସାରିଦେବି, ଆମ୍ବ ସଡ଼ାର ଆମ୍ବ ମୁଁ ଆଚାର ବନେଇବି, ସବୁ ସେଗୁଡ଼ାକ ସବୁ ଦେଖେଇବି। ତ ଭିଡ଼ିଓଟିକୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ପାଖରେ ତ ବେଲ୍ ଆଇକନ୍ ଭୁଲିବେନି, ଆଉ ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ଜରିଆରେ ସମସ୍ତେ ପାଇପାରିବେ। ତ ଆଜି ଏତିକି ରହିଲି, ବାଏ ବାଏ।